ଓମ୍ ହରିଶଙ୍କରାୟ ନମୋ ନମଃ। ଓମ୍ ହରିଶଙ୍କରାୟ ନମୋ ନମଃ। ଓମ୍ ହରିଶଙ୍କରାୟ ନମୋ ନମଃ। ଜୟ ବାବା ହରିଶଙ୍କର।
ଆଜି ହଉଛେ କାର୍ତ୍ତିକ ମାସର ପହିଲା ସୋମବାର। ଆର୍ ଭାଗ୍ୟରେ ଥିଲେ ଯାଇକିରି ଏନ୍ତା ଜାଗାକେ ପହିଲା ସୋମବାର ଦିନ ଦର୍ଶନ କରି ଆସିପାରିବେ। ସେଟା ବି ଗୋଟେ ପ୍ରସିଦ୍ଧ ଶୈବ ପୀଠ ଯେହେତୁ, ମୁଁ ଭାବୁଛି ଯେ ଆମେ ନିଶ୍ଚୟ ଭାଗ୍ୟବାନ ଯେ ଆମେ ଏଇ ବର୍ଷ କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ଆସିକି ବାବାଙ୍କୁ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କଲୁ। ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଜୟ ବାବା ହରିଶଙ୍କର, ଜୟ ମା ସମଲେଇ। ଆଜି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ହରିଶଙ୍କର, ଯେଉଁଟାକି ଗୋଟେ ପବିତ୍ର ଶୈବପୀଠ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର।
ବାବା ହରିଶଙ୍କରଙ୍କର ଅପୂର୍ବ ଲୀଳା। ଛୋଟବେଳେ ବହିରେ ପଢ଼ିଥିଲୁ ଏ ଜାଗାର ବିଷୟ, ଆଜି ଆସି ନିଜେ ଜାଗାରେ ବସୁଛୁ, ବୁଲୁଛୁ, ଦେଖୁଛୁ। ଆହା, କି ପ୍ରାକୃତିକ ସୌନ୍ଦର୍ଯ୍ୟ!
ଗନ୍ଧମାର୍ଦ୍ଦନ ପାହାଡ଼ର ତଲେ ତଲେ ଇ ଯେନ୍ ହରିଶଙ୍କର ମନ୍ଦିର ଅଛେ, ଇଟା ବଲାଙ୍ଗୀର ଜିଲ୍ଲାର ଗୋଟେ ବଡ଼ ଶୈବ ତୀର୍ଥ ଏ। ଏଠାନକେ ଓଡ଼ିଶାର ସବୁଆଡ଼ୁ ଦର୍ଶନାଭିଳାଷୀମାନେ ଆଏସନ୍, ହରିଶଙ୍କର ଦର୍ଶନ କରସନ୍। ଇନେ ମନ୍ଦିରରେ ହନୁମାନଙ୍କର ମୂର୍ତ୍ତି ବି ଅଛେ, ଯେନେ ହନୁମାନଙ୍କୁ ପୂଜା କରାଯିସି। ଇନେ ଫୁଲ ବହୁତ ବିକ୍ରି ହେସି। ଲୋକମାନେ ଫୁଲ ନେଇକିରି ଶିବ ଠାକୁରଙ୍କୁ, ହରିଶଙ୍କରଙ୍କୁ ଫୁଲ ଅର୍ପଣ କରସନ୍, ଭୋଗ ଦେସନ୍। ଏଇଟା ହଉଛି ସେ ମନ୍ଦିର ଭିତରେ ରାମ ଆଉ ସୀତା ବି ଅଛନ୍, ରାମ ମନ୍ଦିର ଅଛେ। ଆଉ ଏଠାନେ ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିର ମାନେ ଚାରିଆଡ଼େ ଘେରିକିରି ଅଛେ। ପ୍ରତିଦିନ ଇନକେ ହଜାର ହଜାର ଦର୍ଶକ ଆଏସନ୍। ଇ ମନ୍ଦିରଟା ବହୁତ ପ୍ରାଚୀନ ଏ। ଆଉ ଇନେ ଦର୍ଶନ କରବାର୍ ଲାଗି ପ୍ରତିଦିନ ଦିନର 12, 12:30 ବଜେ ଦର୍ଶକମାନେ ଭୋଗ ଯେତେବେଳେ ଲାଗି ସାରସି, ଲାଇନ୍ ହେଇକିରି ଠିଆ ହେସନ୍ ଆଉ ଫେର୍ ଦର୍ଶନ କରସନ୍। ସକାଳୁ ଘାଏ ଦର୍ଶନ କରିଥିସନ୍, 12 ବଜା ପରେ ଭାଇ ଦର୍ଶନ କରସନ୍। ଆଉ ଦର୍ଶକମାନେ, ଏଇ ଯେନ୍ ଦର୍ଶନାଭିଳାଷୀ ମାନେ ଇନେ ଦର୍ଶନ କରି ସାରିକିରି ପ୍ରସାଦ ପାଏସନ୍ ଆଉ ଯାଇକିରି ଶାନ୍ତି ଅନୁଭବ କରସନ୍।
କାର୍ତ୍ତିକ ମାସର ପ୍ରଥମ ସୋମବାର, ବହୁତ ଗହଳି।
ହେଇଗଲା ଯେ?
ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି ବାବାଙ୍କ ଦର୍ଶନ ପାଇଁ। କଥାରେ ଅଛି ଯେମିତି ସମସ୍ତଙ୍କ ଗୋଟେ ଏଇଟା ଲୋକ କଥା ଅଛି କି ବାବାଙ୍କ ପାଖକୁ ଯିଏ ବି ଆସେ, ସେ କେବେ ବି ଖାଲି ହାତରେ ଫେରେ ନା, ତାର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଥାଏ। ଆଉ ଆମେ ତ ବହୁତ ଖୁସି ଯେ ଆମେ ଆମର ଗୋଟିଏ ରାଣ୍ଡିପୁଅ ଅନନ୍ତା ଟିମ୍ ଏଠି ଆସି ପହଞ୍ଚିଛୁ ସପରିବାର, ଯେଉଁମାନେ କି ଆମେ ପ୍ରତ୍ୟେକ ଦିନ ଆମେ ବାବାଙ୍କ ଦର୍ଶନ ପାଇବା ପାଇଁ ବ୍ୟାକୁଳ ହେଇଥାଉ। ଆଉ ଆଜି କାର୍ତ୍ତିକ ମାସରେ ତ ବହୁତ ଖୁସି ଲାଗୁଛି କି ଏଇଠି ଯେତିକି ଭକ୍ତ ଆସିଛନ୍ତି, ସେମାନେ ବହୁତ ଖୁସିରେ ଆସି ତାର ଯେଉଁ ପରିବେଶ ରହିଛି, ମନଲୋଭା ପରିବେଶକୁ ଉପଭୋଗ କରୁଛନ୍ତି, ଝରଣାରେ ଗାଧଉଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି।
ବହୁତ ଭକ୍ତ ଇନକେ ଆସିକିରି ପୁରା ଶିବଙ୍କର ଭାବରେ ବିହ୍ୱଳ ହେଇଯିସନ୍, ଯେନ୍ଥିଲାଗି ବୋଲି ସେମାନେ ଘଣ୍ଟା ଘଣ୍ଟା ଧରିକିନା ଠିଆ ହେଇକିରି ମନ୍ଦିରର ଚଉପାଶରେ ଥିବା ଶିବଲିଙ୍ଗ ହଉ ବା ରାମଙ୍କର ମନ୍ଦିର ହଉ ବା ଦେବୀଙ୍କର ମନ୍ଦିର ହଉ, ସବୁଠାନେ ଲାଇନ୍ ହେଇକି ଠିଆ ହେଇକିରି ଯାଇକି ଦର୍ଶନ କରସନ୍ ଶୃଙ୍ଖଳିତ ଭାବରେ। ବହୁତ ଦର୍ଶକ ଇନେ ଆସବାର୍ ଦ୍ୱାରା ଇ ଅଞ୍ଚଳ ଲୋକମାନଙ୍କର ଭିଡ଼ରେ କୋଳାହଳ ହେସି। ଇନେ ସବୁ ପ୍ରକାର ଫଳ ମୂଳ ଭୋଗ ନୈବେଦ୍ୟ ମିଳସି। ଲୋକେ ସେନୁ ଘିନି ନେଇକିରି ଯେନ୍ତା ଦେଶୀ ଫଳ, ସେ ଅଞ୍ଚଳର କମଳା, ବଢ଼େଲ ସବୁ ବିକ୍ରି ହେସି। ସାଇଡ଼୍ରେ ଦୋକାନ ବଜାର ବି ଅଛେ। ହେନୁ ଲୋକମାନେ ସବୁ କିଣିକିରି ଭୋଗ ଲଗାସନ୍ ଆଉ ନିଜେ ବି ଖାଏସନ୍। ଇନେ ବହୁତ ବଢ଼ିଆ ପରିବେଶ ଆଏ। ଲୋକେ ଇନର୍ ହରିଶଙ୍କର ସବୁନୁ ବିଶେଷତ୍ୱ ହେଲା, ଇନେ ଗୋଟେ ଝରଣା ବହୁଛେ, ଖସରା ପଥର ଅଛେ। ଲୋକମାନେ ହେନେ ଖସରି ଖସରି କରି ଗାଧସନ୍। ତାର୍ ମଜା ସବୁଠାନୁ ଅଲଗା ଏ। ସେ ଝରଣାକେ ଗାଧିକି ଲୋକେ ବହୁତ ଖୁସି ହେସନ୍। ଆଉ ଏଇ ପାଣିଟା ଗୋଟେ ଔଷଧୀୟ ପାଣି, ହେଥିଲାଗି ଯେତେ ଗାଧଲେ ବି ଦେହ ଖରାପ ନାଇଁ ହୁଏ। ସେଥିଲାଗି ଲୋକେ ସବୁ ଇନେ ଗାଧେଇକିରି ବହୁତ ଭଲ ଭାବରେ ଗାଧସନ୍ ଆଉ ତାକେ ମଜା ନେସନ୍ ତାର୍। ଆଉ ପ୍ରତିଦିନ ଇନେ ହଜାର ହଜାର ଲୋକ ଖାଲି ଗାଧବାର୍ ଲାଗି ପାହାଡ଼ ଉପରେ ଚଢ଼ୁଥିସନ୍ ଆଉ ହେନୁ ଦର୍ଶନ କରିକିରି ମନ୍ଦିରକେ ଯିସନ୍, ହେନୁ ଗାଧି ସାରିକି ମନ୍ଦିରକେ ଯିସନ୍ ଦର୍ଶନ କରବାର୍ ଲାଗି। ଆଉ ପ୍ରାକୃତିକ ପରିବେଶ ଭିତରେ ଏତେ ସୁନ୍ଦର ଭାବରେ ଏଇନେ ପଥର ପାହାଡ଼ ଭିତରେ ପାଣିଟା ଏନ୍ତା ଝରୁଛେ, ତାକେ ଲୋକେ ବହୁତ ଭାବରେ ଏନ୍ଜୟ କରସନ୍। ଦେଖୁନ୍ କେନ୍ତା ଝରଣାରେ ପାଣି ଗଦଗଦ ହେଇକି ଝରୁଛେ। ଲୋକେ ଗାଧବାର୍ ମଜା ନଉଛନ୍, ତାରପରେ ଆସିକି ଦର୍ଶନ କରୁଛନ୍ ପାର୍ଶ୍ୱ ମନ୍ଦିର ମାନକେ। ଉପରେ ଗୋଟେ ବାବାଙ୍କର ମଠ ବି ଅଛେ, ସେନେ ଲୋକେ ଯାଇକିରି ପ୍ରସାଦ ସେବନ ବି କରସନ୍, ଧ୍ୟାନ ବି କରସନ୍। ହେନୁ ଧ୍ୟାନ କରି ସାରିଲା ପରେ ହେନୁ ଭୋଗ ନେସନ୍ ଆଉ ସେ ଭୋଗ ଚଢ଼େଇକିରି ଭୋଗକେ ଖାଏସନ୍। ଦୀପ ଧୂପ ସବୁ ଇନେ ମିଲ୍ସି। ହେଥିର୍ ଲାଗି ଇନେ ଲୋକଙ୍କର କିଛି ଅସୁବିଧା ନାଇଁ ହୁଏ। ପ୍ରସାଦର ଅଭାବ ବି ଅଛେ ଇନେ। ଆଉ ସାଇଡ଼୍ରେ ଦୋକାନ ମାନେ ଅଛେ, ବିଭିନ୍ନ ପ୍ରକାର ଜିନିଷ ମିଲ୍ସି ଇନେ। ଲୋକଙ୍କର ଲାଗି ବହୁତ ପ୍ରକାର ଦୋକାନ ବଜାର ବି ଅଛେ।
ହରିଶଙ୍କର ଗୋଟେ ବହୁତ ସୁନ୍ଦର ଜାଗା, ଯେନେ କି ପ୍ରାକୃତିକ ପରିବେଶ ସହିତ ଲୋକଙ୍କର ମନୋରଞ୍ଜନ ବି ହେଇପାରୁଛେ। ଲୋକେ ବିଭିନ୍ନ ଜାଗାରୁ ଆସିକିରି ଏଇ ଜାଗାରେ ନିଜକେ ନିଜେ ବିଭୋର ହେଇଯାଉଛନ୍ ଆଉ ଇତାର ମଜା ଉଠଉଛନ୍। ଆପଣମାନେ ଜାଣିଥିବେ, 35 ବରଷ ତଲେ ଇ ଜାଗାନେ ହିଁ ଗୋଟେ ସମ୍ବଲପୁରୀ ପିକ୍ଚର, ପହିଲା ସମ୍ବଲପୁରୀ ପିକ୍ଚର ଭୁଖା ସୁଟିଂ ହେଇଥିଲା। ଆଉ ତାର 35 ବରଷ ପରେ ଏଛେନ୍ ଇଠାନେ ସେଇ ସବ୍ୟସାଚୀ ମହାପାତ୍ରଙ୍କର ରାଣ୍ଡିପୁଅ ଅନନ୍ତା ସିନେମା ସୁଟିଂ ଲାଗି ତାଙ୍କର ଟିମ୍ ଆସିଛନ୍। ଇମାନେ ହଉଛନ୍ ସେଇ ରାଣ୍ଡିପୁଅ ଅନନ୍ତାର ସବୁ କଳାକାରମାନେ। ସେମାନେ ଆସିକି ଦୀର୍ଘ ମାସେ ହେଲା ଇନେ ସୁଟିଂ କରୁଛନ୍। ଆଉ ସେମାନେ ହିଁ ଇ ଅଞ୍ଚଳରେ ବୁଲାବୁଲି କରିକିରି ହରିଶଙ୍କରଙ୍କର ଦର୍ଶନ କରବାର୍ ସାଙ୍ଗେ ଇଠାନେ ତାଙ୍କର ସୁଟିଂ ଚଲେଇଛନ୍। ସେମାନେ ଇ ଜାଗାକେ ବହୁତ ପ୍ରକାର ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍।
ବହୁତ ଭିଡ଼ ଅଛନ୍। ଆଜି ସକାଳୁ ଏତେ ଲୋକ ଆସିବେ ବୋଲି ଆମେ ବିଲିଭ୍ ନାଇଁ କରିଥାଇ। ଯାହା ହଉ, ହରିଶଙ୍କର ମନ୍ଦିରକେ ଏତେ ଶ୍ରଦ୍ଧାଳୁ ଲୋକ ଆସୁଛନ୍, ସେଥିର୍ଲାଗି ଶ୍ରଦ୍ଧାଳୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ବାବା ସେଇ ହରିଶଙ୍କରଙ୍କ ଜୟ ହେଉ।
ଓଡ଼ିଶାରେ ଥିବା ଶୈବପୀଠମାନଙ୍କର ମଧ୍ୟରେ ହରିଶଙ୍କର ନାଁ ସବୁନୁ ଉପରେ ଅଛି।
25-30 ବର୍ଷ ତଲେ ଆମେ ଆସିଥିଲୁ ଭୁଖା ସୁଟିଂ କରବାର୍ ଲାଗି। ତେଣୁ ଇ ପରିବେଶ ମନ୍ଦିରର ଗୋଟେ ଇନ ଅଛେ, ମାନ୍ୟତା ଅଛେ ଯେ ଇନକେ ଯିଏ ଆଇସନ୍ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ଇ ଜାଗା ଆମକୁ ବହୁତ ଭଲ ଲାଗିଥିଲା। ତେଣୁ ଆମେ ଏଇଥର ଫେର୍ ଡିସାଇଡ଼୍ କଲୁ ଯେ ନାଇଁ, ଏନ୍ତା ମନୋରମ ପରିବେଶ ହୟତ ଆଉ 10-15 ବର୍ଷ ପରେ ଆମକୁ ନାଇଁ ମିଳେ। ତ ଏଇଟା ଡିସାଇଡ଼୍ କରିକି ଆମେ ଇନ ଗୋଟେ ପିକ୍ଚର ସୁଟିଂ କରୁଛୁ, ରାଣ୍ଡି ପୁଅ ଅନନ୍ତା। ଆଉ ସମସ୍ତେ ଆସିକିରି ଇନ ବାବାଙ୍କର ଆଶୀର୍ବାଦ ନେଇକିରି କାମ ଆରମ୍ଭ କଲୁ। ତାଙ୍କ ଦୟାରୁ ସବୁ କାମ ସୁରୁଖୁରୁରେ ଚାଲିଛେ। ଇନର ପରିବେଶ ତ ଏନ୍ତା ହଉଛି ଯେ ଆମେ ଯେନ ଠିଆ ହେଇଗଲେ ସେଟା ଆମକୁ ଗୋଟେ ଲୋକେସନ୍ ମିଳୁଛେ। ତେଣୁ ଦେଖିଲା ପରେ ମୋତେ ଲାଗୁଛେ ଯେ ବହୁତ ଇନ ଯାତ୍ରୀ ଆକୃଷ୍ଟ ହେଇକିରି ହରିଶଙ୍କରକେ ନିଶ୍ଚୟ ଦର୍ଶନ କରବାର୍ ଲାଗି ଆସିବେ। ସମସ୍ତେ ଆସୁନ୍, ଇନର ପରିବେଶର, ଇନର ଝରଣା ପାଣି ବହୁତ ସୁନ୍ଦର, ବହୁତ ମିଠା, ସବୁ ଏନ୍ଜୟ କରିକି ଯାଉନ୍। ଆଉ ସମସ୍ତଙ୍କୁ ଆମେ ଏଇଟା ବାଣ୍ଟମା ଯେ ଆମର ଓଡ଼ିଶାରେ ବି କାଶ୍ମୀର ଲେଖେନ୍ ପରିବେଶ ବି ଆମର ଇନ ଅଛେ। ତେଣୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ନିଶ୍ଚୟ ଥରେ ଥରେ ହରିଶଙ୍କର ଆସୁନ୍, ଦର୍ଶନ କରିକି ଯାଉନ୍।
ଜୟ ହରିଶଙ୍କର ବାବା। ମତେ ଏନକୁ ଆଇକି ବହୁତ ଭଲ ଲାଗୁଛି। ଏଇଠି ସବୁ ଖାନା ପିନା ମିଳୁଛି। ଆମେ ମାନେ ଆରାମସେ ଏନ୍ଜୟ କରି କରି ଘରକୁ ଯାଉଛୁ। ଏଇଠି ଯାଇକି ମନ୍ଦିରକୁ ଯାଉଛୁ, ଟୀକା ଲଗାଉଛୁ, ବହୁତ ଏନ୍ଜୟ କରୁଛୁ।